ତିନି ଦଫା ଦାବିକୁ ନେଇ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ଡ଼ାକ୍ତରୀ ଛାତ୍ର ଓ ସଂଘ ଓ ହାଉସ ସର୍ଜନ ସଂଘ ପକ୍ଷରୁ ପ୍ରତିବାଦ। ବାହାର ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ସୁଯୋଗ ଦେବାକୁ ବିରୋଧ କରି ଆଜି ଏମକେସିଜି ଡ଼ାକ୍ତରୀ ଛାତ୍ର ଜୁନିୟର ଡାକ୍ତର ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଚଳିତ ବର୍ଷ ଫେବୃଆରୀ 19 ତାରିଖରେ ରାଜ୍ୟ ସରକାରଙ୍କର ଡାକ୍ତର ନିଯୁକ୍ତି ଆସିଥିବା ବିଜ୍ଞପ୍ତି ବିରୋଧରେ ଡାକ୍ତରମାନେ ସେମାନଙ୍କ ଅସହମତି ପ୍ରକାଶ କରି ଧାରଣାରେ ବସିଛନ୍ତି। ଉକ୍ତ ବିଜ୍ଞପ୍ତି ଅନୁସାରେ ଅଣ ଓଡ଼ିଆ ଡାକ୍ତରମାନେ ଓପିଏସ୍ସି ପରୀକ୍ଷା ମାଧ୍ୟମରେ ରାଜ୍ୟର ନିଯୁକ୍ତି ଦେଇପାରିବେ। ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି ଡାକ୍ତରୀ ସଂଘ। ରାଜ୍ୟରେ ସରକାରୀ ଡାକ୍ତରୀ ପଦବୀ ସୀମିତ ଥିବାବେଳେ ବହୁ ଏମବିବିଏସ୍ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଚାକିରିଟିଏ ପାଇପାରୁନାହାନ୍ତି। ଗତବର୍ଷ କରୋନା ସମୟରେ ଡାକ୍ତରଙ୍କ ଅଭାବ ଦେଖାଦେଇଥିବା ବେଳେ ରାଜ୍ୟ ସରକାରଙ୍କ ଗୁମର ପଦାକୁ ପଡ଼ିଥିଲା। ଏଣୁ ଏହାକୁ ଲୁଚାଇବାକୁ ରାଜ୍ୟ ସରକାର ଡାକ୍ତରୀ ନିଯୁକ୍ତି ନାମରେ ବାହାର ରାଜ୍ୟର ଡାକ୍ତରମାନଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ବ୍ୟବସ୍ଥା କରିଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ବିଭିନ୍ନ ଡାକ୍ତରୀ ସଂଗଠନ। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ କଠୋର ପଦକ୍ଷେପ ନିଆଯିବ ବୋଲି ବିଭିନ୍ନ ଡାକ୍ତରୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ତେଣୁ ଆମେ ଏଥିରେ ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଯେଉଁ ମାନେ ଇଏଟା ଆଣିଛନ୍ତି ଆମେଣ୍ଡମେଣ୍ଟଟା କି ତାଙ୍କର ସେଇଟାକୁ ସେ ଚେଞ୍ଜ କରନ୍ତୁ ଓ ଆମର ଡାକ୍ତର ଯେଉଁ ଆମ ଓଡ଼ିଶାର ଡାକ୍ତରମାନଙ୍କର ସମସ୍ତଙ୍କୁ ନିଯୁକ୍ତି ଆଗ କରନ୍ତୁ ଆଉ ସମସ୍ତଙ୍କୁ ଆମର ଆଡ଼ହକ୍ ଆଉ କଣ୍ଟ୍ରାକ୍ଚୁଆଲ ଡାକ୍ତରମାନଙ୍କୁ ରେଗୁଲାର କରନ୍ତୁ। ଆଉ ସେତିକି ଦାବି ଆମେ କରୁଛୁ, ସେ ଦାବି ପୂରଣ କରନ୍ତୁ। ଆଉ ନହେଲେ ଯଦି ଆଗାମୀ ଏସବୁ ଜିନିଷ ସରକାର ଆମର ନ ଶୁଣିବେ, ତାହେଲେ ଆମେ ଆମ ନେକ୍ସଟ ପଦକ୍ଷେପ ଆମେ ଗ୍ରହଣ କରିବୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।